ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି କ'ଣ ନା ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ OTET ଯେଉଁ 2019 ପାଇଁ, ଓକେ, ଯେଉଁଟା ଆପଣମାନେ ଜାଣିଥିବେ କି ଯେଉଁ ଜୁଲାଇ ଲାଷ୍ଟ ୱିକ୍ରେ ଏବେ ମାନେ ନୋଟିଫିକେସନ୍ ଆସିନି, କିନ୍ତୁ ଆସିଯିବ ଜୁଲାଇ ଲାଷ୍ଟ ୱିକ୍ରେ ହେବାର ଅଛି, ନ୍ୟୁଜ୍ ଅଲରେଡ଼ି ଆସିସାରିଲାଣି। ସୋ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି OTET special class, okay. ଇଏ ହେଉଛି ଫାର୍ଷ୍ଟ କ୍ଲାସ୍, ଯେଉଁଥିରେ କି ଆପଣମାନେ ପୁରା ପ୍ରିପେୟାର ହେବେ କ'ଣ ନା child development, pedagogy, school management ଆଉ ଇଭଲ୍ୟୁସନ୍। ଇଏ ହେଉଛି ପେପର୍ 1 ଆଉ ପେପର୍ 2 ବୋଥ୍ ପିଲାଙ୍କ ପାଇଁ, ଓକେ। ଯେଉଁ ପିଲାମାନେ ଇଂଲିଶରେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ସେଥିରେ ପ୍ରୋଭାଇଡ଼ କରିବି ଇଂଲିଶରେ ଆଉ ଓଡ଼ିଆରେ ବି ପ୍ରୋଭାଇଡ଼ କରିବି, ଓକେ। ଯଦି ଆପଣମାନଙ୍କୁ ଏ ସେସନ୍ ଭଲ ଲାଗିବ, ଯଦି ଏ କୋଶ୍ଚିନ୍ ମୁଁ ଯେତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ମାନେ ବାଛି ବାଛି କରିକି ଆଣିଛି, ଯେଉଁଟାକି ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବେ, ଓକେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍, ଓକେ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି the functional change of the body is known as dash. ତାର ଅପସନ୍ ହେଉଛି ଏ ଗ୍ରୋଥ୍ ନା ଡେଭଲପମେଣ୍ଟ ନା ବୋଥ୍ ଏ ଆଣ୍ଡ ବି ନା none of the above, okay. ଦେଖନ୍ତୁ, the functional change of the body, ତାମାନେ ଗୋଟେ ବଡ଼ିର ଫଙ୍କସନାଲ୍ ଚେଞ୍ଜ। ଦେଖନ୍ତୁ, ଦୁଇ ପ୍ରକାର ବଡ଼ିର ଚେଞ୍ଜ ହୁଏ, ଗୋଟେ ହେଲା ଫଙ୍କସନାଲ୍ ଚେଞ୍ଜ ଆଉ ଗୋଟେ ହେଉଛି physical change, okay. Physical change ଆଉ ଗୋଟେ ହେଉଛି ଫଙ୍କସନାଲ୍ ଚେଞ୍ଜ। ସୋ ଫିଜିକାଲ୍ ଚେଞ୍ଜଟାକୁ କ'ଣ କୁହାଯାଏ ନା ଗ୍ରୋଥ୍ କୁହାଯାଏ, କାହିଁକିନା ଯେଉଁ ଗୋଟେ ଛୁଆ ମୋଟା ହେବ କି ବଢ଼ିବ କି ଡେଙ୍ଗା ହେବ କି ଲମ୍ବା ହେବ, ସେଇଟାକୁ କୁହାଯାଏ ଫିଜିକାଲ୍ ଚେଞ୍ଜ, ଓକେ। ସୋ ସେଇଟାକୁ କୁହାଯାଏ ଗ୍ରୋଥ୍। କିନ୍ତୁ ଫଙ୍କସନାଲ୍ ଚେଞ୍ଜ କ'ଣ ନା ସେଇଟାକୁ କୁହାଯାଏ ଡେଭଲପମେଣ୍ଟ। ଯେମିତିକି ହଉ ବ୍ରେନ୍ ଫଙ୍କସନ୍ ହଉ କି ତାର ଇମୋସନାଲ୍ ଫଙ୍କସନ୍ ହଉ, ଯେକୌଣସି ଫଙ୍କସନ୍ ଯଦି ବଡ଼ିର ଭିତରେ ମାନେ ଯେଉଁଟା ଫଙ୍କସନ୍ ତାର ଯେଉଁ ଚେଞ୍ଜ ହେବ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଡେଭଲପମେଣ୍ଟ, ଓକେ। ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? The functional change of a body is known as development. ଯଦି ଏଇଟା ଯଦି ଦେଇଥାନ୍ତା ଫଙ୍କସନାଲ୍ ନ ଦେଇକି ଯଦି ଫିଜିକାଲ୍ ଦେଇଥାନ୍ତା, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେଇଥାନ୍ତା? ଗ୍ରୋଥ୍ ହେଇଥାନ୍ତା, ଓକେ। ସୋ ଫ୍ରେଣ୍ଡସ୍, ବୁଝିପାରିଲେ? ଯେଉଁଟା ବି ଆପଣମାନେ ବୁଝିପାରିବେନି, ସେଇଟା କମେଣ୍ଟ ବକ୍ସରେ ଲେଖନ୍ତୁ ପର୍ଟିକୁଲାର, ମୁଁ ଆପଣଙ୍କୁ କମେଣ୍ଟ ଦେଇ ମାନେ ସେଇଟାକୁ ଲେଖିକି ବୁଝେଇବି, ଓକେ। ସୋ 1 ନମ୍ବରଟା ବୁଝିପାରିଲେ, ଆଶା କରୁଛି ବୁଝିପାରିଥିବେ। ଆସନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ ହେଉଛି 2 ନମ୍ବର କୋଶ୍ଚିନ୍। 2 ନମ୍ବର ହେଉଛି development proceeds from general to specific, the statement is dash. ଦେଖନ୍ତୁ, ଯେଉଁ ଡେଭଲପମେଣ୍ଟ ଯେତେବେଳେ ହେଇଥାଏ, ଆପଣ ଜାଣିଲେ ଡେଭଲପମେଣ୍ଟ ମାନେ କ'ଣ? ଡେଭଲପମେଣ୍ଟଟା ହେଲା କ'ଣ ନା ଫଙ୍କସନାଲ୍ ଚେଞ୍ଜ। ସୋ ଡେଭଲପମେଣ୍ଟ ଯେତେବେଳେ ହେଇଥାଏ, proceed from general to specific, this statement is କ'ଣ? ଟ୍ରୁ ନା ଫଲ୍ସ ନା can not ସେ ନା ନନ୍ ଅଫ୍ the above. ଦେଖନ୍ତୁ, ମୁଁ କହି ରଖୁଛି, ମାନେ ଜେନେରାଲ ଟୁ ସ୍ପେସିଫିକ୍ ମାନେ କ'ଣ ଡେଭଲପମେଣ୍ଟଟା? ଦେଖନ୍ତୁ, ଜେନେରାଲ ମାନେ କ'ଣ? ଦେଖନ୍ତୁ, ଯେତେବେଳେ ଗୋଟେ ଛୁଆ ହେବ, ମାନେ ଗୋଟେ ଛୁଆଟେ ଜନ୍ମ ହେଲା, ସେ କ'ଣ ନା ତାର ଜେନେରାଲ ମାନେ କ'ଣ ନା ଫାଷ୍ଟ ତାର ମୁଣ୍ଡଟାକୁ ସିଧା କରିବ, ଓକେ। ତାର ମୁଣ୍ଡଟାକୁ ସିଧା କରେ, ତାପରେ କ'ଣ ନା ସେ ତାର ହାତଟା ସିଧା କରିବ, ଓକେ। କିନ୍ତୁ ଗୋଟେ ଛୁଆକୁ ଯଦି କହିବ ସେ ଆଙ୍ଗୁଠିଟାକୁ ସିଏ ଫାଷ୍ଟ ମୁଭମେଣ୍ଟ କରେଇ ପାରିବ କି? କରିପାରିବନି। ଫାଷ୍ଟ ତାର ହାତଟା ମୁଭମେଣ୍ଟ ହେବ, ଯେଉଁଟାକି ହେଲା ଜେନେରାଲ। ଯଦି ସ୍ପେସିଫିକ୍ ମାନେ ଗୋଟେ ସ୍ପେସିଆଲ ପର୍ଟିକୁଲାର ଗୋଟେ ଜିନିଷ, ଯେମିତିକି ତାକୁ କହିବ ଗୋଟେ ଲେଖିବା ପାଇଁ, ସେ ଲେଖିପାରିବ, କିନ୍ତୁ ହାତରେ କୁହ ଏମିତି ଲିଭେଇବା ପାଇଁ, ସେ ଲିଭେଇ ଦେବ, ଓକେ। ସୋ ଜେନେରାଲ ହେଲା କ'ଣ ନା ଯେଉଁଟା ଓଭରଅଲ୍ ଜିନିଷଟା, ଓକେ। ତାମାନେ କ'ଣ ନା ଓଭରଅଲ୍ ହାତଟା ମୁଭମେଣ୍ଟ ହେଲା, କିନ୍ତୁ ସ୍ପେସିଫିକ୍ ମାନେ ହେଲା କ'ଣ ନା ପର୍ଟିକୁଲାର ଗୋଟେ ଆଙ୍ଗୁଳିର ମୁଭମେଣ୍ଟ, ଓକେ। ସୋ ସେଇଥିପାଇଁ କ'ଣ ନା ଡେଭଲପମେଣ୍ଟଟା ଫାଷ୍ଟ ଜେନେରାଲ ହେଇଥାଏ, ତାପରେ ଧୀରେ ଧୀରେ ସ୍ପେସିଫିକ୍ ହେଇଥାଏ। ସୋ ସେଇଥିପାଇଁ କ'ଣ ନା ଏଇ ଷ୍ଟେଟମେଣ୍ଟଟା ହେଉଛି ଟ୍ରୁ। ବୁଝିପାରିଲେ କି ନାହିଁ? ଆଶା କରୁଛି ବୁଝିପାରିଥିବେ। ଆସନ୍ତୁ ଦେଖିବା next question. Environment is not responsible for dash. ଦେଖନ୍ତୁ, ଏନଭାରମେଣ୍ଟଟା କେଉଁଥିପାଇଁ ରେସ୍ପନ୍ସିବୁଲ୍ ନୁହଁ? ଓକେ, ଦେଖନ୍ତୁ, not responsible physical development, social development, emotional development ନା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ଦେଖନ୍ତୁ, ଏନଭାରମେଣ୍ଟ ଯେତେବେଳେ ଆସିବ, ସେତେବେଳେ କ'ଣ ନା ଏନଭାରମେଣ୍ଟ ଯୋଗୁଁ ଗୋଟେ କ'ଣ ନା ଆପଣ ଗୋଟେ ଛୁଆଟେ ରହୁଛି, ତାର ଚତୁଃପାର୍ଶ୍ୱରେ ଯଦି ଏନଭାରମେଣ୍ଟ ମାନେ କ'ଣ ତାର ପଡ଼ୋଶୀ ଭଲରେ ହେଲେ, ତାହେଲେ ତାର କ'ଣ ହେବ? ସୋସିଆଲ ଡେଭଲପମେଣ୍ଟ ହେବ, ଓକେ। ଯଦି ପଡ଼ୋଶୀ ସାଙ୍ଗରେ ମିଶିବ, ସିଏ ଅନ୍ୟର ମାନେ ଜିନିଷଟାକୁ ବୁଝିବ, ଅନ୍ୟର ଇମୋସନଟାକୁ ବୁଝିବ, ମାନେ ଅନ୍ୟର ଇମୋସନଟାକୁ ବୁଝିବାକୁ ଆପଣ ଜାଣିଥିବେ ସେଟାକୁ ଏମ୍ପାଥି କୁହାଯାଏ, ତାହେଲେ ଇମୋସନାଲ୍ ବି ଡେଭଲପମେଣ୍ଟ ହେବ। ତାପରେ ଅନ୍ୟ ପିଲାମାନଙ୍କ ସହିତ ମିଶିଲେ ତାର ବୁଦ୍ଧି ବି ବଢ଼ିବ, ସୋ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେବ। କିନ୍ତୁ ଏନଭାରମେଣ୍ଟ ଯୋଗୁଁ ଫିଜିକାଲ ଡେଭଲପମେଣ୍ଟ କିଛି ହେଇପାରେ ନାହିଁ, ଓକେ। ସୋ ଆର କରେକ୍ଟ ଆନ୍ସର୍ ହେବ ଏ, ଯେଉଁଟାକି ଇଏ ଦେଇଛି environment is not responsible for dash. So R correct answer ହେବ ଫିଜିକାଲ ଡେଭଲପମେଣ୍ଟ। ବୁଝିପାରିଲେ? ଆସନ୍ତୁ ଦେଖିବା next question. Systematic change in the mental process that underlie all learning and performance is referred to as dash. ଦେଖନ୍ତୁ, systematic change in the mental process. ଦେଖନ୍ତୁ, ଯେତେବେଳେ ମେଣ୍ଟାଲ ପ୍ରୋସେସ୍ ଆପଣମାନଙ୍କ ପାଇଁ ଆସିବ, ଆପଣ କ'ଣ ନା ଆଖି ମୁଜିକି ଏଇଟା କ'ଣ ନା ବୁଦ୍ଧିର ବିକାଶ, ଯେଉଁଟା ହେଉଛି କ'ଣ ନା କଗ୍ନେଟିଭ୍ ଡେଭଲପମେଣ୍ଟ। ଓକେ, ତାମାନେ ଯେଉଁ ହେଉଛି ଯେତେବେଳେ ମେଣ୍ଟାଲ ପ୍ରୋସେସଟା ଚେଞ୍ଜ ହୁଏ ଲର୍ଣ୍ଣିଂ ଆଉ ପରଫର୍ମାନ୍ସ ଅନୁସାରେ, ସେଇଟାକୁ କ'ଣ କୁହାଯାଏ? କଗ୍ନେଟିଭ୍ ଡେଭଲପମେଣ୍ଟ। ଓକେ, ଦେଖନ୍ତୁ, ଏଇଭଳିଆ ହିଁ କୋଶ୍ଚିନ୍ ଆସିବ ଆପଣଙ୍କ OTET ପାଇଁ। ଦେଖନ୍ତୁ, ବୋଥ୍ ଆସିବ କ'ଣ ନା ଇଂଲିଶରେ ଆସିବ ଆଉ ଓଡ଼ିଆରେ ଆସିବ। ଦେଖନ୍ତୁ, ମୁଁ କାହିଁକି ପ୍ରିଫର୍ କରୁଛି, ଆପଣମାନଙ୍କୁ ବାରମ୍ବାର ଆରମ୍ଭରୁ କହି ଆସୁଛି ଇଂଲିଶରେ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚରରେ ଇଂଲିଶରେ ହିଁ ଆସିଥିଲା, OAVSରେ ଇଂଲିଶରେ ହିଁ ଆସୁଛି, ସବୁଥିରେ ଇଂଲିଶରେ ଆସୁଛି। ଓକେ, ସୋ ଏବେଠୁ ଯଦି ଆପଣମାନେ ଇଂଲିଶଟାକୁ ପ୍ରାକ୍ଟିସ୍ କରିବେ, ଯେଉଁଟାକି OTET ହେଉ କି OSSTET ହେଉ, ଏଇଟାକି ଆପଣମାନଙ୍କୁ ସାହାଯ୍ୟ କରିବ କ'ଣ କେଉଁଥିରେ ନା ଆପଣଙ୍କ ଆଗାମୀ ଏକ୍ଜାମ୍ରେ ସାହାଯ୍ୟ କରିବ। କିନ୍ତୁ ଓଡ଼ିଆରେ ସେଇ ଓଡ଼ିଆ ପଢ଼ି ପଢ଼ି ତାପରେ ଆପଣଙ୍କୁ ସେ ଏଇଟା ଦେଖନ୍ତୁ, ବୌଦ୍ଧିକ ବିକାଶ ନା ଏମିତି କ'ଣ ଗୋଟେ ଆର, କିନ୍ତୁ ସେଠି କଗ୍ନେଟିଭ୍ ହେଲା ବେଳକୁ ମାନେ ଆପଣଙ୍କର ପୁରା ଆକାଶ ପାତାଳ ଫରକ। ସୋ ସେଥିପାଇଁ ଆପଣମାନେ ଇଂଲିଶରେ ପ୍ରାକ୍ଟିସ୍ କରନ୍ତୁ। ଯଦି କହିବେ ବି ମୁଁ ଓଡ଼ିଆରେ ପଢ଼େଇବି, କିନ୍ତୁ ମୁଁ ପ୍ରିଫର୍ କରୁଛି ଯେ ଇଂଲିଶରେ ପଢ଼ନ୍ତୁ, ଯେଉଁଟାକି ଆପଣଙ୍କୁ ସାହାଯ୍ୟ ହେବ ଆଗାମୀ ଦିନରେ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, which of the following is defining characteristic of a formal operational thinking? Okay, ଦେଖନ୍ତୁ, ଫର୍ମାଲ ଅପରେସନାଲ ଥିଙ୍କିଂରେ ଏଇଟା କ'ଣଟା ଡିଫାଇନ୍ କରୁଛି? Abstract thinking, object permanence, intuitive thought ନା କନଜରଭେସନ୍? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଇଏ ଯେଉଁ ଫର୍ମାଲ ଯେତେବେଳେ ଆସୁଛି, ଆପଣ ଜାଣିଥିବେ ପିଆଜେଟ୍ସ ଥିଓରି। ଓକେ, ପିଆଜେଟ୍ସ ଥିଓରି ହେଉଛି ଫର୍ମାଲ ଅପରେସନାଲ ଥିଙ୍କିଂ। ଯେତେବେଳେ ଫର୍ମାଲ ଅପରେସନାଲ ଥିଙ୍କିଂ ଆସିବ, ସେତେବେଳେ କ'ଣ ହେବ ନା ଆବଷ୍ଟ୍ରାକ୍ଟ ଥିଙ୍କିଂ ହେବ। ଓକେ, ଦେଖନ୍ତୁ, ଏଇଟା ହେଉଛି ପିଆଜେଟ୍ସ ଥିଙ୍କିଂ, ପିଆଜେଟ୍ସ କଗ୍ନେଟିଭ୍ ଡେଭଲପମେଣ୍ଟ ଆପଣମାନେ ଅଲରେଡ଼ି ଜାଣିଥିବେ। ଓକେ, ସେନ୍ସରି ମୋଟର, ପିଆଜେଟ୍ଙ୍କର ଯେଉଁ ଚାରିଟା ଷ୍ଟେଜ୍, ସେ ହେଉଛି sensory motor, pre operational, okay, ଆଉ ଗୋଟେ ହେଉଛି କଂକ୍ରିଟ୍ ଅପରେସନାଲ, ଆଉ ଗୋଟେ ହେଲା ଫର୍ମାଲ ଅପରେସନାଲ। ଓକେ, ଏଇ ଯେଉଁ ଫର୍ମାଲ ଅପରେସନାଲ କ'ଣ ନା ଏଇଟା ହେଲା ଆବଷ୍ଟ୍ରାକ୍ଟ ଥିଙ୍କିଂ, ନା ମାନେ ଯେଉଁଟା ଥିଙ୍କିଂର ଯେଉଁଟା ହେଉଛି ଉପର ପାହ୍ୟା, ମାନେ ସେମାନେ ଭାବିବ ଏଇଟା କେମିତି ହେଲା, ଏଇଟା କ'ଣ ପାଇଁ ହେଲାନି, ସେଇ ଜିନିଷଟାକୁ କୁହାଯାଏ ଆବଷ୍ଟ୍ରାକ୍ଟ ଥିଙ୍କିଂ। ଓକେ, ତାହେଲେ ଫର୍ମାଲ ଅପରେସନାଲ ମାନେ ହେଲା ଆବଷ୍ଟ୍ରାକ୍ଟ ଥିଙ୍କିଂ। ଓକେ, ଯଦି କଂକ୍ରିଟ୍ ଅପରେସନାଲ ଦେଇଥାନ୍ତା, ତାହେଲେ ହେବ ଏଇଟା ଲଜିକାଲ ଥିଙ୍କିଂ। ଓକେ, ଏଇଟା ଆଗାମୀ କୋଶ୍ଚିନ୍ରେ ଆପଣ ଜାଣିପାରିବେ। ଓକେ, ତାପରେ ଦେଖନ୍ତୁ next question, what is the final level of Kohlberg's model of moral development? ଦେଖନ୍ତୁ, ଯେଉଁ କୋଲବର୍ଗ ମଡେଲ ଅଫ୍ ମୋରାଲ ଡେଭଲପମେଣ୍ଟର ଫାଇନାଲ ଲେଭେଲଟା କ'ଣ? Conventional reasoning, individualism, post conventional reasoning ନା all of the above? Okay, R correct answer କ'ଣ ହେଉଛି? ଆର କରେକ୍ଟ ଆନ୍ସର୍ ହେଉଛି କନଭେନ୍ସନାଲ ରିଜନିଂ। ଓକେ, ଯେଉଁଟାକି ହେଉଛି କୋଲବର୍ଗଙ୍କ model moral development. Moral development ଜାଣିଥିବେ, ମୋରାଲ ମାନେ କ'ଣ, କେଉଁଟା ରଙ୍ଗ ଆଉ କେଉଁଟା ରାଇଟ୍, ସେଇଟା ଜାଣିବାଟା ହେଉଛି ମୋରାଲ। ସୋ କୋଲବର୍ଗ ସେଇଟା ଦେଇଥିଲେ। ମୋରାଲ ଡେଭଲପମେଣ୍ଟ କିଏ ଦେଇଥିଲେ? କୋଲବର୍ଗ। ତାର ଫାଇନାଲ ଲେଭେଲଟା ହେଉଛି କନଭେନ୍ସନାଲ ରିଜନିଂ। ଓକେ, ଆସନ୍ତୁ ଦେଖିବା next question, the mental operation constitute a dash. ଦେଖନ୍ତୁ, ଯେଉଁ ମେଣ୍ଟାଲ ଅପରେସନ୍ ହେଇଥିବ ଯେଉଁ, ସେଇଟା କ'ଣ କନଷ୍ଟିଚ୍ୟୁଟ୍ କରେ? A faculty, two factor, group factor ନା ମଲ୍ଟି ଫ୍ୟାକ୍ଟର? ଓକେ, ଆସନ୍ତୁ ଦେଖିବା କାହାର କରେକ୍ଟ ଆନ୍ସର୍। ମେଣ୍ଟାଲ ଅପରେସନଟା ସବୁବେଳେ କ'ଣ ହେଇଥାଏ ନା ସବୁବେଳେ ହେଇଥାଏ ଗ୍ରୁପ୍ ଫ୍ୟାକ୍ଟର ଉପରେ କରିଥାଏ। ଓକେ, ଗ୍ରୁପ୍ ଫ୍ୟାକ୍ଟର, ମେଣ୍ଟାଲ ଅପରେସନଟା କ'ଣ ହେଇଥାଏ ନା group factor, constitute a group factor. ଆସନ୍ତୁ ଦେଖିବା next question, which of the following is related to products? ଦେଖନ୍ତୁ, ଏଇ ଯେଉଁ ଗୋଟେ ଜିନିଷ ଦେଇଛି, କ'ଣ ପ୍ରଡ଼କ୍ଟ ସହିତ ରିଲେଟେଡ଼? ଆପଣ ଜାଣିଥିବେ CPO। Okay, show ସେଇଥିରେ ପ୍ରଡ଼କ୍ଟ ହେଉଛି, ଏଇଟା ହେଉଛି ଅପରେସନ୍, ଏଇଟା ହେଉଛି କ'ଣ ନା ଏଇ ଯେଉଁ ଆପଣମାନେ ଯେଉଁ ବକ୍ସ ଯେଉଁ ଦିଆ ହେଇଥିବ, ସେଇ ବକ୍ସରେ ଆପଣମାନେ ଅଲରେଡ଼ି ପଢ଼ିଥିବେ। ଯଦି ନ ପଢ଼ିଥିବେ, ଆପଣମାନେ କମେଣ୍ଟ ବକ୍ସ ଲେଖନ୍ତୁ, ମୁଁ ଏଇଟାକୁ ଆପଣଙ୍କୁ ଗୋଟିଏ କ୍ଲାସ୍ ଅଲରେଡ଼ି ମୁଁ ପଢ଼େଇବି। ଓକେ, ତାହେଲେ ଏଇ ଯେଉଁ ପ୍ରଡ଼କ୍ଟଟା କ'ଣ? ପ୍ରଡ଼କ୍ଟଟା ହେଉଛି ବୋଥ୍ ୟୁନିଟ୍, କ୍ଲାସ୍ ଆଉ relation. Okay, so all of the above ହେବାର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question, who was the exponent or cognitive development approach of intelligence? ଦେଖନ୍ତୁ, cognitive development approach of intelligence କିଏ ଦେଇଥିଲେ? ଓକେ, ତାମାନେ କ'ଣ ଏଇଟା ଆପଣ କଗ୍ନେଟିଭ୍ ଡେଭଲପମେଣ୍ଟ ଆସିବ ମାନେ କ'ଣ ହେବ ଆର କରେକ୍ଟ ଆନ୍ସର୍? ପିଆଜେଟ୍ ହେବ ଆର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question, which of the following is not a counselling program for adolescence? ଆ ଭିତରୁ କେଉଁଟା କାଉନସିଲିଂ ପ୍ରୋଗ୍ରାମ୍ ନୁହେଁ ଯେଉଁଟା ଆଡଲସେନ୍ସଙ୍କ ପାଇଁ? ଓକେ, ଆର ଅପସନ୍ ହେଉଛି to know the strength and weakness of a pupil, ଆଉ ହେଉଛି close contact with parent of discussion, conducting the achievement test, assisting pupil to plan course of studies. Okay, R correct answer କ'ଣ ହେବ ନା କ'ଣ ଦେଇଛି not a counselling programme, ତାମାନେ ହେଲା କ୍ଲୋଜ୍ କଣ୍ଟାକ୍ଟ। ଏଇଟା ପ୍ୟାରେଣ୍ଟ ସହିତ ଡିସ୍କସନ୍ କରି କ୍ଲୋଜ୍ କଣ୍ଟାକ୍ଟ ଆର କରେକ୍ଟ ଆନ୍ସର୍ ହେବନି। ଆସନ୍ତୁ ଦେଖିବା next question, studies shows that adolescent mood swings are most closely related to change in dash.
ଦେଖନ୍ତୁ, ଯେଉଁ ଷ୍ଟଡ଼ିଟା ଶୋ କରେ ଆଡୋଲସେଣ୍ଟଙ୍କର ମୁଡ଼ଟା କ'ଣ ହୁଏ? ସୁଇଙ୍ଗ ହୁଏ, ଯେଉଁମାନେ କ'ଣ ନା କ୍ଲୋଜ୍ ରିଲେଟେଡ୍ ଟୁ ଚେଞ୍ଜ। ଏଇଟା ହେଉଛି ହରମୋନ୍ ଲେଭେଲ୍ ଯୋଗୁଁ, ଫ୍ୟାମିଲି ରିଲେସନସିପ୍ ଯୋଗୁଁ, ନ୍ୟୁଟ୍ରିସନ୍ ଯୋଗୁଁ ନା ଆକ୍ଟିଭିଟି ଯୋଗୁଁ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେଉଛି ନା ଯେ ଆଡୋଲସେନ୍ସଙ୍କ ମୁଡ଼ଟା ଚେଞ୍ଜ ହେଇଯାଏ କେମିତି ନା ଆକ୍ଟିଭିଟି ଯୋଗୁଁ। ଆର କରେକ୍ଟ ଆନ୍ସର୍ ହେବ ଡି। ଆସନ୍ତୁ ଦେଖିବା next question. The first sign of puberty of a girl is generally dash. ଦେଖନ୍ତୁ, growth of breast, under arm hair ନା ମେନାର୍ଚି ନା ଆକ୍ନି। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏ ହେବ ଆର କରେକ୍ଟ ଆନ୍ସର୍। ଓକେ, ଏଟା ଆପଣମାନେ ବୁଝିପାରୁଥିବେ। ତାପରେ ଦେଖନ୍ତୁ next question, which of the following is useful in theme based learning? Okay, theme based ଲର୍ଣ୍ଣିଂର ଏଇଟା କେଉଁଟା ହେଉଛି ୟୁଜଫୁଲ୍? ଗୋଟେ ହେଲା କନସେପ୍ଟ ମ୍ୟାପ୍, ଆଉ ଗୋଟେ ହେଉଛି ପ୍ରୋଜେକ୍ଟ, ଆଉ ଗୋଟେ ହେଲା ହ୍ୟାଣ୍ଡ ଅନ୍ ଆକ୍ଟିଭିଟି ନା ଆଉ ଗୋଟେ ହେଉଛି ପର୍ଟିଫୋଲିଓ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଆର କରେକ୍ଟ ଆନ୍ସର୍ କ'ଣ ନା useful in theme based learning. Theme based learning କ'ଣ ନା ପ୍ରୋଜେକ୍ଟଟା ସବୁବେଳେ ଥିମ୍ ବେସ୍ଡ ଲର୍ଣ୍ଣିଂ ହେଇଥାଏ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ବି। ଆସନ୍ତୁ ଦେଖିବା next question, which of the following is the view of Piaget's regarding learning? ଆ ଭିତରୁ କେଉଁଟା ହେଉଛି କ'ଣ ନା ପିଆଜେଟ୍ସ ରିଗାର୍ଡ଼ିଂ ଲର୍ଣ୍ଣିଂ ଯୋଗୁଁ view? Learning is a adaptive process, learning is social in nature, learning influence by learners developmental stage, learning is gradual and assimilative in nature. Okay, R correct answer କ'ଣ ହେବ? ଏଇଟା ହେଉଛି କ'ଣ ନା ଆର ଲର୍ଣ୍ଣରଟା ହେଉଛି କ'ଣ ନା ଏଇଟା ଡେଭଲପମେଣ୍ଟାଲ ଷ୍ଟେଜ୍ ଯୋଗୁଁ ହେଇଥାଏ ଓ ଆର କରେକ୍ଟ ଆନ୍ସର୍ ହେବ ସି। ଆସନ୍ତୁ ଦେଖିବା next question, the process of change that takes place during learning. ଦେଖନ୍ତୁ, ଯେଉଁ ପ୍ରୋସେସ୍ ଅଫ୍ ଚେଞ୍ଜ ଯେଉଁଟାକି ଲର୍ଣ୍ଣିଂ ଟାଇମ୍ରେ ହେଇଥାଏ ସେଇଟା କ'ଣ କୁହାଯାଏ? Learning process, learning outcome, learning material ନା none of the above? Okay, R correct answer ହେଉଛି ଦ ପ୍ରୋସେସ୍ ଅଫ୍ ଚେଞ୍ଜ, ତା ମାନେ ଏଇଟା ଲର୍ଣ୍ଣିଂ ପ୍ରୋସେସ୍। ଓକେ, ଏ ହେବ କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question, which of the following is not a merit of learning center approach of learning? ଆ ଭିତରୁ କେଉଁଟା ହେଉଛି learning center approach of learning ନୁହେଁ? ଓକେ, ଲର୍ଣ୍ଣିଂର ମେରିଟ୍ ନୁହଁ। Learners find interest in learning, it foster in learning a sense of cooperation, suddenly mostly depend on teacher ନା emotional problem of learner are properly channelized. Okay, R correct answer କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ସି। ଓକେ, ସୋ ଆର student mostly depend on teacher ନୁହଁ। ଓକେ, ଲର୍ଣ୍ଣିଂ ସେଣ୍ଟରରେ କେବେ ବି ଟିଚର ଉପରେ ଷ୍ଟୁଡେଣ୍ଟଟା ଡିପେଣ୍ଡ କରେନି। ଆସନ୍ତୁ ଦେଖିବା next question, which type of learning approach based on elasticity? Okay, ଗୋଟେ ହେଲା teacher centric, learning centric, learning centric ନା none of the above? Okay, ଦେଖନ୍ତୁ ଆର କରେକ୍ଟ ଆନ୍ସର୍ ହେଉଛି ଲର୍ଣ୍ଣର ସେଣ୍ଟ୍ରିକ୍। ଓକେ, ଆର ବି ହେଉଛି କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question, which approach of learning occupies the vital role in teaching learning process? Learning centric, learner centric, both A and B ନା none of the above? କେଉଁ ଆପ୍ରୋଚ୍ ଅଫ୍ ଲର୍ଣ୍ଣିଂଟା ଅକୁପାଇଜ୍ କରେ କ'ଣ the vital role in teaching learning process? Teaching learning ପ୍ରୋସେସ୍ରେ ୟାର କେଉଁଟା ମେନ୍ ଅକୁପାଇ କରେ? ଗୋଟେ ହେଲା ଲର୍ଣ୍ଣିଂ ସେଣ୍ଟ୍ରିକ୍ ନା ଲର୍ଣ୍ଣର, ବୋଥଟା ହେବ। ଏଇଟା ହେଉଛି କ'ଣ ନା ଯେଉଁଟାକି main role. Okay, teaching learning ପ୍ରୋସେସ୍ରେ ଏଇ ଦୁଇଟା ହେଉଛି ମେନ୍, କିନ୍ତୁ ଏଇ ଯେଉଁ ଟିଚର ସେଣ୍ଟ୍ରିକ୍ଟା ସେଇଟା ମେନ୍ ରୋଲ୍ ନୁହଁ। ଓକେ, ଟିଚର ସେଣ୍ଟ୍ରିକ୍ ଲର୍ଣ୍ଣିଂ ଏଇଟା ଆପଣମାନେ I Hope କି ବୁଝିପାରୁଥିବେ। ଟିଚର ଯେଉଁଟା କି ମାନେ ଛୁଆଙ୍କୁ ନ ଦେଖି ନିଜେ ନିଜେ ପଢ଼େଇଯାଏ ସେଇଟା ହେଉଛି teacher centric. Learner centric, learning ଲର୍ଣ୍ଣରଙ୍କ mood ଅନୁସାରେ ସିଏ କ'ଣ ପଢ଼ିବାକୁ ଚାହୁଁଛି ସେଇଟା ହେଲା ଲର୍ଣ୍ଣର ସେଣ୍ଟ୍ରିକ୍। ଲର୍ଣ୍ଣିଂ ସେଣ୍ଟ୍ରିକ୍ କ'ଣ ନା ପଢ଼ାଟା ଉପରେ ଯେଉଁଟା ଡିପେଣ୍ଡ କରାଯାଏ ସେଇଟା ହେଉଛି ଲର୍ଣ୍ଣିଂ ସେଣ୍ଟ୍ରିକ୍। ଆସନ୍ତୁ ଦେଖିବା next question, which of the following is major challenge for effective implementation of critical pedagogy? ଆ ଭିତରୁ କେଉଁଟା ହେଉଛି କ'ଣ ନା ମେଜର ଚ୍ୟାଲେଞ୍ଜ କ'ଣ ନା ଇଫେକ୍ଟିଭ୍ ଇମ୍ପ୍ଲିମେଣ୍ଟେସନ୍ ଅଫ୍ କ୍ରିଟିକାଲ ପେଡାଗୋଜିରେ ଏଇଟା କେଉଁଟା ହେଉଛି ମେଜର ଚ୍ୟାଲେଞ୍ଜ ଗୋଟେ? ଫଲ୍ସ ଜେନେରେସିଟି ନା educate tendency of revert banking model of education ନା full implementation of critical pedagogy ନା all of the above? Okay, R correct answer ହେଉଛି ଅଲ୍ ଅଫ୍ the above. ଆସନ୍ତୁ ଦେଖିବା next question, which of the following is related to critical pedagogy? ଦେଖନ୍ତୁ ଆ ଭିତରୁ କେଉଁଟା ହେଉଛି କ୍ରିଟିକାଲ ପେଡାଗୋଜି କି ରିଲେଟ୍ କରୁଛି? ହେଉଛି କଣ୍ଟେଣ୍ଟ ଇଭଲ୍ୟୁସନ୍, କଣ୍ଟେଣ୍ଟ ମେଟେରିଆଲ ନା ନନ୍ ଅଫ୍ the above? ଦେଖନ୍ତୁ ଆମେ ଉପରେ ପଢ଼ିଲେ କ୍ରିଟିକାଲ ପେଡାଗୋଜି କେଉଁଟା ଇଏ କରୁଛି, ତେଣୁ ୟା ଭିତରୁ ତିନିଟା ଅପସନ୍ ନାହିଁ, ତେଣୁ ନନ୍ ଅଫ୍ the above ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, the word paida refers to dash. ଦେଖନ୍ତୁ ପେଇଡାଟା କ'ଣ ରିଫର୍ କରେ? ପେଇଡା ମାନେ ପେଡାଗୋଜିରୁ ପେଇଡା ଆସିଛି। ଓକେ, ପେଡାଟା କ'ଣ ନା ପେଡାଟା ହେଉଛି ଚିଲଡ୍ରେନ୍। ଓକେ, ଏଇଟା ଆପଣ ଇଜି କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ language is meant for dash. ଲାଙ୍ଗୁଏଜଟା କ'ଣ? ହ୍ୟୁମାନ୍, ମାମାଲ, ବାର୍ଡ଼ ନା ଇନସେକ୍ଟ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ଲାଙ୍ଗୁଏଜ୍ କିଏ କୁହେ? ଲାଙ୍ଗୁଏଜ୍ କେବଳ ହ୍ୟୁମାନ୍ ହିଁ କହେ। ସୋ 22 ନମ୍ବର କରେକ୍ଟ ଆନ୍ସର୍ ହେବ ଏ। ଆସନ୍ତୁ ଦେଖିବା next question, rules for visual aids include all of the following except dash.
ଦେଖନ୍ତୁ, ଯେଉଁ ଭିଜୁଆଲ୍ ଏଡ୍ସ ଦିଆଯାଏ, ଯେଉଁ rules for visual aids include all of the following except dash: simplify, make your aid small and portable, ନା choose an appropriate aid for your audience and topic, make your aids visually neat and attractive. Okay, R correct answer ହେଉଛି କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ନା, ଆର କରେକ୍ଟ ଆନ୍ସର୍ ହେଉଛି make your aid small and portable. Okay, ତାହେଲେ ଏଇ ଯେଉଁ ସବୁବେଳେ ଏଡ଼୍ଟାକୁ କ'ଣ କରିବ ନା ସ୍ମଲ୍ ଆଉ ପୋର୍ଟେବୁଲ୍ କରିବ। ସୋ ସେଇଟା ହେଉଛି ମେନ୍ ରୁଲ୍। ଆସନ୍ତୁ ଦେଖିବା next question. The visual resource are broadly classified into dash type. Visual ରିସୋର୍ସଟା କେତେ ପ୍ରକାର କ୍ଲାସିଫାଏ କରାଯାଏ? 1, 2, 3, 4. Okay, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା 2। ଭିଜୁଆଲ୍ ରିସୋର୍ସଟା ଦୁଇ ଭାଗରେ, ଦୁଇ ଟାଇପ୍ରେ କରାଯାଇଛି। ଓକେ, ଇଏ ଥିଲା କିଛି କୋଶ୍ଚିନ୍ ଯେଉଁଟାକି ଆପଣମାନଙ୍କୁ I Hope କି ଆଶା କରୁ, ମାନେ ମୁଁ ଆଶା କରୁଛି ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ସାର୍ ଓଡ଼ିଆ ଚ୍ୟାନେଲ୍ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପ୍ରିପେୟାର ହେଉଛନ୍ତି ପେପର୍ 1 ପେପର୍ 2 ପାଇଁ, OTET ପାଇଁ, ଯେଉଁ ସିରିୟସଲି ଏଇଟା ହେଉଛି OTETରେ ସ୍ପେଶିଆଲ୍ କ୍ଲାସ୍ ଚାଲିଛି। ମୁଁ ଅଲରେଡ଼ି ଆଗରୁ କ୍ଲାସ୍ ବହୁତ କରିଛି, କିନ୍ତୁ ଇଏ ହେଉଛି ସ୍ପେଶିଆଲ୍ କ୍ଲାସ୍। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଆପଣ ସେୟାର କରିଦିଅନ୍ତୁ। Okay friends, thank you, have a nice day.